ନିଶ୍ଚିତ ଭାବରେ ଇଏ ସରକାର ଯେଉଁ ଜାଣିଶୁଣି ଯେଉଁ ମିଲର ସାଙ୍ଗରେ ଯେଉଁ ମଧୁଚନ୍ଦ୍ରିକା କରି ଯେଉଁ ଅର୍ଥ ଉପାର୍ଜନ କରି ଚାଷୀମାନଙ୍କର ଧାନ ନାହିଁ ଏଭଳି ଯେଉଁ ମନ୍ତବ୍ୟ ଦେଇ ସବୁ ଠିକ୍ ଚାଲିଛି କହୁଛି, ତାର ପ୍ରତିବାଦ ଆମେ କରୁଛୁ ଏବଂ ସରକାରକୁ ଚେତିବାକୁ ପଡ଼ିବ। ସରକାର ଯେଉଁ ଚୁପ୍ ବସି ଯାଇଛନ୍ତି, ସବୁ ଠିକ୍ ଚାଲିଛି। ଆଜି କମ୍ ସେ କମ୍ ସାରା ଓଡ଼ିଶାରେ ଯେଉଁ ଆନ୍ଦୋଳନ ଚାଲିଛି, କମ୍ ସେ କମ୍ ଚାଷୀମାନେ ପାଇଁ ଆନ୍ଦୋଳନ କରାଯାଉଛି ଏବଂ ଚାଷୀ ପାଖରେ ଧାନ ପଡ଼ି ରହିଛି, ଧାନ ବିକ୍ରି ହେଇପାରିନାହିଁ। ଏସବୁ ଜିନିଷ ସରକାର ପାଖକୁ କିଛି ଜାଣିବ।
ସରକାର ଏ ଯେଉଁ ଦାବି ଦଉଛୁ, ସରକାର ସେଟା ଶୁଣିବା କଥା ଆଉ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଦୂର କରିବା କଥା। ଆମେ ସବୁବେଳେ ଚେତେଇ ଆସୁଛୁ ସରକାରକୁ ଯେ ଚାଷୀମାନଙ୍କର ଧାନ ବିକ୍ରିର ଅବ୍ୟବସ୍ଥା ଯେଉଁଟା ହେଲା, ଟୋକନ ଯେଉଁଟା ଲ୍ୟାପ୍ସ ହେଲା, ଟୋକନ ଦିଅନ୍ତୁ ସେମାନଙ୍କୁ। ଆପଣମାନେ ଦେଖିଥିବେ ବାତ୍ୟା, ୟେସ୍ ବାତ୍ୟାରେ ବି ଚାଷୀମାନଙ୍କର ଧାନ କ୍ଷୟକ୍ଷତି ବହୁତ ହେଲା। ଆମେ ସେତେବେଳେ ଇନ୍ସୁରାନ୍ସ ପାଇଁ ବି କ୍ଲେମ୍ କଲୁ ଯେ ଯେଉଁଟା ଧାନ କ୍ଷତି କରାହେଇଛି ତାର ଆକଳନ କରାଯାଇକରି ରାଜ୍ୟ ସରକାର ତରଫରୁ ନହେଲେ ଇନ୍ସୁରାନ୍ସ ଯେଉଁମାନେ କରିଛନ୍ତି ଇନ୍ସୁରାନ୍ସରୁ ପଇସା ମିଳୁ।